ଥାଲାପତି ବିଜୟ ନୂଆ ଦଳ ଗଠନ କରିଥିଲେ ଟିଭିକେ ଏବଂ ଟିଭିକେ ଦଳ ତାମିଲନାଡୁ ବିଧାନସଭାରେ ଏକ ଚମକପ୍ରଦ ପ୍ରଦର୍ଶନ କରିଛି। ଦ୍ରାବିଡ଼ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ପ୍ରାରମ୍ଭିକ ଗଣତି ଆଧାରରେ ଏକ ଐତିହାସିକ ରାଜନୀତିକ ପରିବର୍ତ୍ତନର ମଧ୍ୟ ସଂକେତ ମିଳୁଛି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖିବେ, ବିଜୟଙ୍କ ଘରେ ମଧ୍ୟ ସେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି ସେଇ ବିଜୟ ସେଲିବ୍ରେସନ। ଏବଂ ବଡ଼ କଥା ହେଉଛି, ଟିଭିକେ ବର୍ତ୍ତମାନ ଟପ୍ ୱାନ୍ରେ ରହିଛି। ଟ୍ରେଣ୍ଡ ଯାହା କହୁଛି, ଟିଭିକେ ଏବେ ଟପ୍ରେ ରହିଛି, 112 ପୋଜିସନ, ଏବଂ ସେକେଣ୍ଡରେ ରହୁଛି ଏଆଇଏଡିଏମ୍କେ ଏବଂ ଥାର୍ଡ ପୋଜିସନରେ ରହିଛି ଡିଏମ୍କେ। ତେଣୁକରି ଯେଉଁ ଆଲୋଚନା ହେଉଥିଲା କି ଡିଏମ୍କେ ଏଥର ସରକାର ଗଢ଼ିବ, ଯଦିଓ ଆମେ କହିପାରିବାନି କି ଇଏ ଟ୍ରେଣ୍ଡ ହିଁ ସବୁ କିଛି, କିନ୍ତୁ ଆମେ ସନ୍ଧ୍ୟା ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ସାମ୍ନା।
ସୋନାଲି, ଯୋଉ ଜେନଜି ଅଛନ୍ତି ସେମାନେ ସବୁ ଖେଳ ବିଗାଡ଼ି ଦେଲେ କୁହାଯାଇପାରିବ ଏଠି।
ନିହାତି ଆପଣ ଦେଖିବେ, ଟିଭିକେର ଯିଏ ଅଛନ୍ତି ମୁଖ୍ୟ ଥାଲାପତି ବିଜୟ, ଏବଂ ଯେତେବେଳେ ସେ ରୋଡ ଶୋ କରିଥିଲେ, ଆପଣଙ୍କର ମଧ୍ୟ ମନେ ଥିବ କେଉଁଭଳି ଭାବରେ ସେ ସମୟରେ ଆମେ ତାଙ୍କର ପ୍ରଶଂସକଙ୍କର ସୁଅ ଛୁଟିଥିବା ଦେଖିଥିଲେ, ଦଳା ଚକଟା ସ୍ଥିତି ମଧ୍ୟ ଉପୁଜିଥିଲା। କୋଉଠି ନା କୋଉଠି ଥାଲାପତି ବିଜୟଙ୍କ ପ୍ରତି ଇଏ ଯୋଉ ତାଙ୍କ ପ୍ରତି ଭରସା, ଭଲ ପାଇବା ଏବଂ ଇଏ ପୁରା ବଢି ବଢି ଚାଲିଛି, ଯୋଉଥିପାଇଁ ଟିଭିକେର ଇଏ ଗୋଟେ ଭଲ ପ୍ରଦର୍ଶନ ଆମେ ଏବେ ଦେଖୁଛେ। ଏବଂ କୋଉଠି ନା କୋଉଠି ଟିଭିକେ ଆସିବା ପରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ପାଇଁ ଗୋଟେ ଭାରି ନିଶ୍ଚିତ ରୂପେ ପଡ଼ିଛି ଆମେ କହିପାରିବା।
ବିଲକୁଲ ଭାରି ପଡ଼ିଛି ଏବଂ ତାର ଇମ୍ପାକ୍ଟ ମଧ୍ୟ ଆମେ ଦେଖିବାକୁ ପାଉଛେ।
ଏବଂ ଡିଏମ୍କେ ଏଆଇଏଡିଏମ୍କେ ରାଜନୀତି।
ସୋନାଲିନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ବିରୂପାକ୍ଷ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ତ୍ରିପାଠୀ। ତାମିଲନାଡୁ ଉପରେ ବି ଟିକେ ଅଧିକ ଆଲୋଚନା କରାଯାଇପାରେ। ଯଦି ଆପଣ ଏଇ ଜାଗାରେ ଦେଖିବେ, ହଟଚମଟ କଲା ଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ ଏବଂ ସବୁଠୁ ବଡ଼ କଥା, ଗୋଟେ ବଡ଼ ଫ୍ୟାକ୍ଟର ଏଇ ଜାଗାରେ ଆପଣ ଦେଖିବେ, ଆମେ ପୂର୍ବରୁ ବି ଯେମିତି ଆଲୋଚନା କରୁଥିଲେ ଟିଭିକେକୁ ନେଇକି, ଆପଣ ଜାଣିଛନ୍ତି ଡିଏମ୍କେ ଏବଂ ଏଆଇଡିଏମ୍କେ ଦଶନ୍ଧି ଦଶନ୍ଧି ଧରିକି ଏଠି ସରକାରରେ ଥିଲେ, ରାଜୁତି କରୁଥିଲେ। କ'ଣ ଲୋକେ ବିକଳ୍ପ ଖୋଜୁଥିଲେ, ଏମିତି କୌଣସି ଥାର୍ଡ ପାର୍ଟି ଆସିଯାଉ ଯାହାକୁ ଆମେ ଲମ୍ଫ ମାରିବୁ, ଯାହାକୁ ଆମେ ଚୟନ କରିବୁ?
ଦେଖନ୍ତୁ, ଲୋକେ ସବୁବେଳେ ଗୋଟେ ବିକଳ୍ପ ସନ୍ଧାନରେ ଥାଆନ୍ତି। ଯେଉଁ ଜାଗାରେ ଗୋଟେ ସ୍ଥିରତା ଥାଏ, ଗୋଟେ ଶାସନ ସୁଶାସନ ଥାଏ, ତ ଲୋକେ ପରିବର୍ତ୍ତନ କରିବାକୁ ଚାହିଁନଥାନ୍ତି, ସେଠି ଭିନ୍ନ ହୋଇଥାଏ। କିନ୍ତୁ ତାମିଲନାଡ଼ୁ ଦେଖିବା ଆମେ, ଡିଏମ୍କେ ଯାହା ଆପଣ କହିଲେ, ଏଆଇଡିଏମ୍କେ, ଏମାନେ ପାଳି କରି ଶାସନ କରୁଥାନ୍ତି, ଦଶନ୍ଧି ଦଶନ୍ଧି ଧରି ସେଇ ରହିଛି। ଏଥର ସେମାନେ ଦେଖିଲେ ଗୋଟିଏ ନୂଆ ଯେଉଁ ଜେନ୍ଜି କଥା କହୁଛନ୍ତି, ସେଇ ଜେନ୍ଜି ବିଜୟଙ୍କ କଥା ଦେଖିଲେ, ଟିଭିକେ କଥା ଦେଖିଲେ, ସେମାନେ ଗୋଟିଏ ସୁଇଙ୍ଗ ହେଲା, ଗୋଟେ ସୁଇଙ୍ଗରେ ସେମାନେ ଆଣିଲେ, ଗୋଟେ ପରିବର୍ତ୍ତନ ଆଣିଛନ୍ତି ଗୋଟେ ନୂଆ ଶାସନ ପାଇଁ, ଗୋଟେ ନୂଆ ଯୁବପିଢ଼ିର ନେତୃତ୍ୱ ପାଇଁ ଆଣିଛନ୍ତି। କିଛି ଗୋଟେ ବଡ଼ ପରିବର୍ତ୍ତନ ଆଶାରେ ଏ ମତଦାନ ହୋଇଛି।
ଖାସ କରିକି ଯଦି ଆପଣ ବିଜୟଙ୍କର ସିନେମା ସବୁ ଦେଖିବେ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ଦେଖିବେ ଏବଂ ଖାସ କରିକି ଟିଭିକେର ଆଇଡିଓଲୋଜି ଯାହା ଧର୍ମନିରପେକ୍ଷ ସାମାଜିକ ନ୍ୟାୟକୁ ଦର୍ଶାଉଛି ଏବଂ ତାମିଲ ଜାତୀୟତାକୁ ଦର୍ଶାଉଛି, ଲୋକଙ୍କୁ ଏହା ପସନ୍ଦ ଆସିଲା କି?
ନିଶ୍ଚିତ ଭାବରେ ଆପଣ ଦକ୍ଷିଣର ରାଜନୀତି ଯଦି ଦେଖିବେ, ଲୋକ ଅଧିକ ଭାବରେ ଜାତୀୟ ରାଜନୀତିକ ପ୍ରେକ୍ଷାପଟରୁ ଅଲଗା ଥାଆନ୍ତି। ସେମାନେ ନିଜର ସ୍ୱାଭିମାନ, ନିଜର ଅସ୍ମିତା, ନିଜର ଯେଉଁ ରହିଛି ପ୍ରାଇଡ୍, ସେଟାକୁ ସେମାନେ ଆଗରେ ରଖନ୍ତି ସବୁବେଳେ। ସେଥିପାଇଁ ସବୁବେଳେ ଦକ୍ଷିଣ ଅଞ୍ଚଳରେ ଆଞ୍ଚଳିକ ଶାସନ, ଆଞ୍ଚଳିକତା ବଢ଼ିଥାଏ। ତେଣୁ ତାମିଲନାଡ଼ୁ ହେଉ, ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉ, ସେପଟେ କେରଳ ହେଉ, ସେଇ ସମୟରେ ଯେତେବେଳେ ଜାତୀୟ ଦଳ ଆସନ୍ତି ଶାସନ, କିନ୍ତୁ ତାମିଲନାଡ଼ୁର ଗୋଟେ କଲଚର ଅଲଗା ଥାଏ ସବୁବେଳେ, ରାଜନୈତିକ ସଂସ୍କୃତି। ସେମାନେ ଗୋଟିଏ ଏପଟେ କରନ୍ତି ଡିଏମ୍କେ, ନଚେତ ପୁଣି ଏଡିଏମ୍କେ ପୁଣି ଆସନ୍ତି। ଏଥର ଗୋଟେ ପରିବର୍ତ୍ତନ ଆଣିଛନ୍ତି, ଗୋଟେ ଯୁବ ନେତୃତ୍ୱକୁ ନେଇକି ଭରସା କରିଛି, ଆଗକୁ ଆସିଛନ୍ତି।
ଶ୍ରୀ ତ୍ରିପାଠୀ, ଆପଣଙ୍କୁ ପୁରା ଫିଲ୍ମି ଲାଗୁନାହିଁ ତାମିଲନାଡୁର ଇଲେକ୍ସନ ଫଳାଫଳ? ଯେମିତି ବିଜୟ ହିରୋ ଏବଂ ପ୍ରାୟ ଯେଉଁ ଜାଗାରେ ସେ ହିରୋ ବି ଥାଆନ୍ତି, ସେମିତି ବହୁତ ଦିନ ଧରି ଗୋଟେ ଶାସନ ଚାଲିଥିବ, ହଠାତ୍ ଜଣେ ହିରୋଙ୍କର ଏଣ୍ଟ୍ରି ହେବ, ତାପରେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଯିବ।
ଏଇଟା ଆମ ପାଇଁ ଯଦିଓ ନୂଆ ହେଉଛି, ଆମେ ଯେଉଁମାନେ ଏପଟେ ଅଛନ୍ତି, କିନ୍ତୁ ଦକ୍ଷିଣରେ ସେ କଥାଟା ନୂଆ ନୁହେଁ। ଯେଉଁ ଦଳ ବି ଆପଣ ଦେଖୁଥିଲେ, ଡିଏମ୍କେ ଦେଖୁଥିଲେ, ଏଆଇଡିଏମ୍କେ ଦେଖୁଥିଲେ, ତାର ନେତୃତ୍ୱ ନେଇ ଯେଉଁମାନେ ମୁଖ୍ୟମନ୍ତ୍ରୀ ଦଶନ୍ଧି ଦଶନ୍ଧି ଧରି ରହିଛନ୍ତି, ସେମାନେ ବି ଦିନେ ସେଇ ଚଳଚ୍ଚିତ୍ରର ନାୟକ ବା ନାୟିକା ଥିଲେ। ତେଣୁ ସେ ପ୍ରଭାବଟା ଥାଏ ସେଠି। ଏଠି ସେଇ ଚଳଚ୍ଚିତ୍ର ଆପଣ ଯେଉଁଟା କହିଲେ ସେଟା 100% ସତ ଯେ ଆମେ ଯେମିତି ଫିଲ୍ମରେ ଗୋଟା ଦେଖନ୍ତି, ସିନ୍ ବଦଳିଯାଏ, ସେ ସିନ୍ ବଦଳିଗଲା, ହିରୋ ଆସିଲା, ଗୋଟେ ନୂଆ ହିରୋ ଯିଏ ଅଧିକ ଲୋକପ୍ରିୟ, ସେ ଆସିଗଲେ ରାଜନୈତିକ ଚଳଚ୍ଚିତ୍ରରେ।
କିନ୍ତୁ ବିଜୟଙ୍କ ପାଇଁ ଗୋଟେ କମ୍ ଚ୍ୟାଲେଞ୍ଜ ନଥିଲା। ତାମିଲନାଡୁ ଯଦି ଆପଣ ରାଜନୀତିକୁ ଦେଖିବେ, ଅନେକ ନେତା ଆସିଛନ୍ତି ଫିଲ୍ମି ବିରାଦରୀରୁ, କିନ୍ତୁ ସମସ୍ତେ ସଫଳ ହେଇନାହାନ୍ତି।
ହଁ, ନିଶ୍ଚିତ ଭାବରେ ସେଇଟା ସମସ୍ତେ ସଫଳ ହେଇପାରିନାହାନ୍ତି। ସେଇଠି ଅନେକ କିମ୍ବଦନ୍ତୀ ଅଭିନେତା ମଧ୍ୟ ତାଙ୍କ ଭାଗ୍ୟ ଆପଣେଇଛନ୍ତି, ରାଜନୀତିରେ ସେମାନେ ପରାସ୍ତ ହୋଇଛନ୍ତି।